ପାଠ ପଢ଼ାଉଥିଲେ କମ୍, ଅଧିକ କରୁଥିଲେ ଅସଦାଚରଣ। ନିଜ ରୁମ୍କୁ ଡାକି ମାଡ଼ି ବସୁଥିଲେ ପଣ୍ଡା ସାର୍। ଜାବୁଡ଼ି ଧରି ଛାତ୍ରୀଙ୍କ ସହ କରୁଥିଲେ ଖରାପ କାମ। ସାର୍ଙ୍କ ଏଭଳି ଆଚରଣ ପରେ ଆଉ ପାଠ ପଢ଼ିବାକୁ ଆସିଲେନି ଛାତ୍ରୀ। ଆଉ ଏ ବିଷୟରେ କାହାକୁ କିଛି ନ କହିବାକୁ କହି ଛାତ୍ରୀଙ୍କୁ ଗୀତା ଛୁଇଁ ଶପଥ କରାଉଥିଲେ ପଣ୍ଡା ସାର୍। କିନ୍ତୁ ସାର୍ କ'ଣ ଆଉ ଜାଣିଛନ୍ତି ତାଙ୍କର ଏହି କୁକର୍ମ ଏତେ ଜଲ୍ଦି ପଦାକୁ ଆସିଯିବ ବୋଲି? ଧରା ପଡ଼ିଲେ ନା ଆଉ ଧରା ପଡ଼ିଲେ ବହେ ଛେଚା ବି ଖାଇଲେ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବଡ଼ନଗର ଗାଁର ଏ ଘଟଣା। ଏଠାରେ ଏକ ଘରୋଇ କୋଚିଂ ସେଣ୍ଟରରୁ ଆସିଛି ଛାତ୍ରୀଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ, ଯାହାପରେ ରସିକିଆ ଶିକ୍ଷକଙ୍କୁ ଘେରିଲେ ଅଭିଭାବକ ଏବଂ ଗ୍ରାମବାସୀ। ଗାଁର କଲ୍ୟାଣ କୁମାର ପଣ୍ଡା କସିଦା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଘରେ ମା ଶକୁନ୍ତଳା ଶିକ୍ଷା କେନ୍ଦ୍ର ନାମରେ ଏକ କୋଚିଂ ସେଣ୍ଟର ଖୋଲିଛନ୍ତି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି। ତେବେ ଦୀର୍ଘ ଦିନ ହେଲା କୋଚିଂ ସେଣ୍ଟର ପାଖରେ ଥିବା ନିଜ ରୁମ୍କୁ ଡାକି ଛାତ୍ରୀଙ୍କୁ ସାର୍ କରୁଥିଲେ ଅସଦାଚରଣ। ଏପରିକି ଏ ଘଟଣା ପରେ ଧମକ ଦେବା ସହ ଘରେ କିଛି ନ ଜଣାଇବାକୁ ଗୀତା ଛୁଇଁ ଶପଥ ପାଠ କରାଉଥିଲେ ଶିକ୍ଷକ। ଏମିତିକି ପୂର୍ବରୁ ରସିକିଆ ଶିକ୍ଷକ ଜଣକ ଧରାପଡ଼ି ଛାତ୍ରୀ ଏବଂ ଅଭିଭାବକଙ୍କ ଗୋଡ଼ ହାତ ଧରୁଥିବା କଥା ଛାତ୍ରୀଙ୍କ ମା ମାନେ ଅଭିଯୋଗ କରିଛନ୍ତି।
ଘଟଣା, ପିଲାମାନଙ୍କୁ ଡାକିବେ ଅଫିସକି ଯାଇକି, ପିଲାମାନେ ପଢ଼ିବା ପାଇଁ ଯିବେ, ପିଲାମାନଙ୍କ ସହିତ ମାନେ ବିହେଭ୍ କରିବେ। ପଚାରିବା ପାଇଁ ଆଇଲାକୁ ଭୁଲ ହେଇଛି, କ୍ଷମା ମାଗୁ।
ଘଟଣା ଛୁଆମାନଙ୍କ ସାଙ୍ଗରେ ଏମିତି ହେଇଛି ଯେ ମାନେ ଛୁଆମାନେ ଡର, ଟ୍ୟୁସନ୍ ଆସୁନାହାନ୍ତି 8-10 ଦିନ ହେଇଗଲାନି। ତାପରେ ଆମେ ପଚାରିଲୁ ଯେ ଛୁଆମାନେ ସ୍କୁଲ ଯାଉନ କେନେ, ଟ୍ୟୁସନ୍ ଯାଉନ କେନେ? ଛୁଆମାନେ କହିଲେ ଯେ ନା, ଆମେ ଯିବାନି, ପଣ୍ଡା ସାର୍ ଆମ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି। ଆମେ ଆସିଥିଲେ ଆଜି ପଚାରିତେ ସାର୍ଙ୍କୁ। ସାର୍ କହିଲେ ଯେ ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି, ମୋତେ କ୍ଷମା କର ଆଉ ତୁମ ଗୋଡ଼ ଧରୁଛି। ତ ସେ ଗୋଟେ ଶିକ୍ଷକ ହେଇକି ଯଦି ଆମ ଗୋଡ଼ ଧରିବେ ନା, ଝିଅମାନଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଛନ୍ତି, ମାନେ ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହର ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ୍ ନା?
ଗୀତା ଛୁଇଁକି ଶପଥ।
ଗୀତା ଛୁଇଁ ଶପଥ କରୁଛି, ଛୁଆମାନଙ୍କୁ ଶପଥ କରିନେଉଛନ୍ତି, ଗୀତା ଛୁଇଁ ଶପଥ କରିନେଉଛନ୍ତି ଯେ ତୁମ ଘର ପାଖରେ କାହାରିକି କହିବନି। କାଲି ସ୍କୁଲରେ ଯାଇକି ଛୁଆମାନଙ୍କୁ ଭୁଲ ମାଗିଛନ୍ତି ଯେ ଘର ପାଖରେ କହିବ ଯେ ଏସବୁ କଥା ମିଛ। ଚାହୁଁଛେ ଆମେ ସାର୍ଙ୍କୁ ସେ ସ୍କୁଲରୁ ବି ସସ୍ପେଣ୍ଡ କରାଯାଉ ଆଉ ଏ ଟ୍ୟୁସନ୍ ସେଣ୍ଟର ବି ବନ୍ଦ କରାଯାଉ।
ଛାତ୍ରୀ ଓ ଅଭିଭାବକଙ୍କୁ ଅନୁରୋଧ କରି କାହାକୁ ନ କହିବାକୁ କହିଥିଲେ, କିନ୍ତୁ ସାର୍ ବୋଧହୁଏ ତାଙ୍କ ପ୍ରକୃତିକୁ ଛାଡ଼ି ପାରିନଥିଲେ। ପୁଣି ଥରେ ଅଭିଯୋଗ ଆସିବା ପରେ ଶିକ୍ଷକଙ୍କୁ ଘେରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏନେଇ ଅଭିଭାବକ ଏବଂ ଗ୍ରାମବାସୀଙ୍କ ତରଫରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଘଟଣା ହେଇଛି, ଆମ ପିଲାମାନେ ଆସୁଥାନ୍ତି ଏଇଠି ବଡ଼ନଗର କୋଚିଂ ସେଣ୍ଟର, କଲ୍ୟାଣ କୁମାର ପଣ୍ଡା କୋଚିଂ ସେଣ୍ଟର କରୁଥାଏ। ତେଣୁ ତାଙ୍କରି ପାଖକୁ ଆସିଥାନ୍ତି। ଆସିବା ଦ୍ୱାରା ମୋ ଛୁଆ ଆସିଥାନ୍ତି, ଆହୁରି ଗାଁରୁ ଆମ ପିଲାମାନେ ଆସିଥାନ୍ତି। ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଫିସ୍ ଅଛି। ଛୁଆମାନେ ଆଉ ଟ୍ୟୁସନ୍ ଆସିଲେନି। ଆମେ ତାକୁ ପଚାରିଲେ ଯେ ତୁମେ ଟ୍ୟୁସନ୍ ଯାଉଛ ନାହିଁ କେନେ, ଇଏ କରୁଛ ନାହିଁ କେନେ? ଆମର ଚାହୁଁଛେ ସିଏ ଯେମିତି ଏକଦମ ପୁରା ତାଙ୍କର ଯେମିତି ମାନେ ଟୋଟାଲ କେହି ସ୍କୁଲର ସେ ରହିପାରିବେ ନାହିଁ, ଆଉ ଏଠି କୋଚିଂ ସେଣ୍ଟର ହେଇପାରିବ ନାହିଁ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷକ। ଏହା ମିଥ୍ୟା ଏବଂ ମୁଁ ଶପଥ କରିଛି କିଛି କହିବି ନାହିଁ ବୋଲି କହିଛନ୍ତି ରସିକିଆ ଶିକ୍ଷକ ପଣ୍ଡା ସାର୍।
କୁହନ୍ତୁ।
ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ, କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ, କାରଣ ମୁଁ ଶପଥ କରିଛି ତାଙ୍କ ନାଁରେ କିଛି କହିବିନି।
ଶପଥ କରିଛନ୍ତି କିଛି କହିବେନି, କିନ୍ତୁ ସେମାନେ ଆପଣଙ୍କ ନାଁରେ କହୁଛନ୍ତି।
ଭୁଲ ନା, ମୋ ନାମ ନାହିଁ, ନା, ମୋ ନାମ ନାହିଁ।
ତାହେଲେ ଏଠି ଆପଣ କ'ଣ କରନ୍ତି?
ମୁଁ ରୁହେ, ଉପରେ ରୁହେ, କେତେ କେତେ ମାଷ୍ଟର ନଥିଲେ, କେତେ କେତେ ଟିକେ ପଢ଼ାରେ ହେଲ୍ପ କରେ, କିନ୍ତୁ
ତାହେଲେ ମାନୁଛନ୍ତି ଆପଣ କୋଚିଂ ସେଣ୍ଟର ଖୋଲିଛନ୍ତି ବୋଲି?
ମୁଁ ରୁହେ ଏଠି, ଉପରେ ରୁହେ।
ଆପଣ ପଢୁଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ଗାର୍ଡିଆନ, ଆପଣ ପଢାନ୍ତି?
ହଁ, କେତେ କେତେ ମେଥଡ଼ ପଢ଼ାଇବା ପାଇଁ ଆଉ ଜଣେ ସାର୍ ଅଛନ୍ତି, ଆମେ ଅରୁପ କୁମାର ବେହେରା ଅଛି ପଢ଼ିବା ପାଇଁ। ପିଲାଙ୍କ ନାଁରେ କଥା ଉଠିଲା, ପିଲାଙ୍କୁ ହାଇକୋର୍ଟ କରିଦେଇକି ବାଡ଼ ଦେବା ପରେ।
ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।